ରାତିରେ ମିଳିଲା ଆହାର। ବର୍ଷର ଶେଷ ଦିନରେ ଆହାର ଯୋଜନାରେ ରାତ୍ରି ଭୋଜନ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ପରିସରରେ ମଧ୍ୟ ଖୋଲିଥିବା ନୂଆ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 56ଟି ପ୍ରମୁଖ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ଏଣିକି ରୋଗୀଙ୍କ ସମ୍ପର୍କୀୟ ଏବଂ ଚିକିତ୍ସା ପାଇଁ ଆସୁଥିବା ଜନସାଧାରଣଙ୍କ ପାଇଁ ଆହାର ଯୋଜନାରେ ରାତ୍ରି ଭୋଜନ ମିଳିବ। ପ୍ରତିଦିନ ରାତି 7ଟାରୁ 9ଟା ଭିତରେ 15,000 ଲୋକଙ୍କୁ 56ଟି ଆହାର କେନ୍ଦ୍ରରେ ରାତ୍ରି ଭୋଜନର ସୁବିଧା ମିଳିବ।
I am delighted to have started the evening program for the Ahar centers.
ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆହାର ଯୋଜନା ରାତି ବେଳା ଆରମ୍ଭ କରିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ 500 ଲୋକମାନଙ୍କ ପାଇଁ ଆଜିଠାରୁ ଖାଇବା ମିଳିବ ଏବଂ ଆମେ କରିଛୁ ସମ୍ ହସ୍ପିଟାଲ ପାଖରେ ମଧ୍ୟ 250 ଲୋକଙ୍କ ପାଇଁ, କଳିଙ୍ଗ ହସ୍ପିଟାଲ ମଧ୍ୟ 250 ଲୋକଙ୍କ ପାଇଁ କରାଯାଇଛି। ତିନିଟା ଯାକ ମେଡିକାଲରେ ପ୍ରଥମେ ଆରମ୍ଭ ହେଇଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଛି। ଆଶା କରୁଛୁ ଭୁବନେଶ୍ୱରରେ ଯେଉଁ ତିନିଟା ଜାଗାରେ 6 ନମ୍ବର ମେଡିକାଲ ହଉ, କଳିଙ୍ଗ ହସ୍ପିଟାଲ ହଉ, ସମ୍ ହସ୍ପିଟାଲ ହଉ, ଏଥିରେ ରୋଗୀଙ୍କର ପରିବାର ଯିଏ ଥିବେ, ଆଟେଣ୍ଡାଣ୍ଟ ଥିବେ, ସେମାନେ ମଧ୍ୟ ବହୁତ ମାତ୍ରାରେ ଉପକୃତ।